Hey guys, welcome back to my new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ସିଧା ସକାଳୁ 5ଟା, ରାଇଟ୍ ଭାଇ? 5ଟା ବାଜିବା ପରେ 2 ମିନିଟ୍ ଅଛି, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେନି। ଆଜି ତ ଭାଇ ରାତି 3ଟାରୁ ଉଠି ଏଡ଼ିଟିଂ କରୁଛି। ତ ଏବେ ଆମେ ଯିବା, ଆମର ପୋଟଳ ତୋଳା ହବ, ଠିକ୍ ଅଛି? ପୋଟଳ ଆସିବ ଭାଇ, ଘରକୁ ନେଇକି ଆସିବ। ତ ସେଥିପାଇଁ ଭାଇ ଯାଉଛୁ, ମାନେ ଆମରି ଗାଁରେ ଭାଇ ପୋଟଳ ହେଇଛି, ତ ସେଇଠୁ ନେଇକି ଆସିବା। ତ ଚାଲ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ ରଖିବା ଆଉ ଆଜିର ବ୍ଲଗ୍ରେ କ'ଣ ହେଉଛି ସେଇଟା ବି ଆମେ ଦେଖିବା, ଠିକ୍ ଅଛି? ତ ଚାଲ ଭାଇ, ଫାର୍ଷ୍ଟ ଚାଲ, ମୁଁ ବାହାରେ ସିନ୍ ଦେଖେଇ ଦଉଛି କ'ଣ ଅଛି। ଏ ଦେଖ, ଚଢ଼େଇ ସବୁ ଚିଲଉଛନ୍ତି ଭାଇ। ଚାଲ, ତ ଫାର୍ଷ୍ଟ ଏବେ ଆମେ ଗାଡ଼ି ବାହାର କରିନେବା। ଗାଡ଼ି ବାହାର କରିଦେଇକି ଯିବା ଏବେ ବିଲକୁ। ସିଧା ଯାଇକି ବିଲରେ ଭାଇ ଦେଖାଯାଉଛି, ଠିକ୍ ଅଛି? ଚାଲ ତ ଭାଇ, ଚାଲ, ବ୍ୟାଗ୍ ଗୋଟେ ନେଇଯିବା ପୋଟଳ ଆଣିବାକୁ। ତ ଭାଇ ଚାଲ, ଏବେ ବ୍ୟାଗ୍ ନେଇ ଆସିନି, ବ୍ୟାଗ୍ ନେଇକି ଯିବା। ଆଉ ସକାଳ ସକାଳ ଭାଇ ପୋଟଳ ନେଇକି ଆସିବା, ଟିକେ ଲୋକ ସବୁ ତୋଳିଥିବେ, ତାକୁ ନେଇକି ଆସିବା। ଆଉ ଭାଇ ଏଥର ଆମର ଡେଲି ବ୍ଲଗ୍ ପଡ଼ିବ। ଏଥର ଭାଇ ଯେମିତି ହେଲେ ବି ଆମର ହେବାର ଅଛି ଭାଇ ଡେଲି ବ୍ଲଗ୍। ଭାଇ ଆଗରୁ କ'ଣ ଥିଲା ସେଟା ମୁଁ ଜାଣିନି, ହେଲେ ଏବେ ତ ଆମର ଡେଲି ହିଁ ପଡ଼ିବ। ଭାଇରାଲ ହେବାର ଅଛି ଭାଇ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରୁଛନ୍ତି, ଦେଖେଇବାର ଅଛି ଭାଇ ମୁଁ କ'ଣ କରିପାରିବି। ଆଉ ଆପଣମାନେ ବି ଗୋଟେ ଜିନିଷ କରିପାରିବେ। ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର ୟାର, ଦେଖେଇଦିଅ ଅଡ଼ିଏନ୍ସ ମାନଙ୍କ ପାୱାର ଦେଖାଅ ୟାର। ଭାଇ ସୂର୍ଯ୍ୟ ଆମର ଧୀରେ ଧୀରେ ଏବେ ଆସୁଛନ୍ତି। ଆଉ ଟିକେ ପରେ ଭାଇ ସୂର୍ଯ୍ୟ ଆମର ପୁରା ଆସିଯାଇଥିବେ। ଆସିନାହାନ୍ତି ଲୋକ ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି, ତ ସେଇଥିପାଇଁ ମୁଁ ଭାଇ ବସିଛି। ସିଏ ଆସିକି ଭାଇ ତୋଳିବେ, ମୁଁ ନେଇକି ଯିବି କେତେବେଳେ। ପୁଣି କମ୍ପ୍ୟୁଟର ଭାଇ ଯିବାର ଅଛି। ଲୋ ଭାଇ, ସକାଳୁ ସକାଳୁ ଆମେ ମହାଦେବଙ୍କ ପାଖକୁ ପଳେଇ ଆସିଲୁ। ମହାଦେବ ମାଛି ଖାଉଛି। ଓ ହେଇ ଓ ଭାଇ, ଦୁଇ ଜଣ ଆସିଗଲେ। ଓ ଆସିଗଲେ। ଚାଲ ଭାଇ, ଖାତା ନେବା।
ଖାତା କ'ଣ
କି ନା ନା।
ଭଲ କରିବା, ଭଲ ହବ।
ନା ନା, ତୁ କହ। ଚାଲ ଭାଇ, ଦୁଇ ଜଣ ଆସିଗଲେ ତ ଏବେ ଚାଲ ଯିବା ପ୍ରାକ୍ଟିକାଲ। ଖାତା ନେବା ନା? ଖାତା ବାହାରେ ଥୋଇଛି।
ବାହାରେ?
ହଁ।
ଖାତା
ଟିକେ ରୁହ, ଆମେ ଥୋଇ ଦେଇକି ଆସିବୁ।
ପ୍ରାକ୍ଟିକାଲ ଖାତା ନେଇକି କ'ଣ କରିବୁ?
ମାନେ ଖାତା ଦରକାର, ଲେଖିଛ ନା ଡକା ହେଇଛି। ଚାଲ ଭାଇ, ଖାତାଟା ଘରେ ରଖିଦେବା, ଏଇଠି ଥୋଇଦେବା। ଟୁଲୁ, ଯାଉଛି ହେଲା, ତୁ ଘରେ ଜଗେଇଥା। ହଁ, ଚାଲ। ଇଏ ଚାଲ।
ଟୁଲୁ ଆସିଗଲା। ଟୁଲୁ, ଗାଡ଼ିରେ ବସା।
ଟୁଲୁ, ଯାଉଛି, ଘର ଜଗିଥିବୁ ହେଲା। ହଁ, ଓକେ, ଚଲୋ ଭାଇ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
दो चीज बड़ी है मस्त मस्त, दो चीज बड़ी है मस्त।
सोल्जर सोल्जर, मीठी बातें बोलकर दिल तेरा उड़ा ले गया।
देखा देखा दिल मेरा चुर गया रे, लेके परदेसी दिल उड़ गया रे।
टिप टिप बरसा पानी।
दो चीज बड़ी है मस्त मस्त, दो चीज बड़ी है मस्त।
तुमसे मिलने के बाद दिल।
I love you all! दोस्तों, ना कोई मंजिल है,
ହେଲେ ଆମ ସିତୁ ଭାଇ ଏଠି ଭାଇ ଛୋରି ପଟାତା ହେ। ଓ ହେଇଛି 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 ଭାଇ, କମ୍ପ୍ୟୁଟର ସରିଗଲା। ଏବେ ଚାଲ ଯିବା ହାଟକୁ, ଟିକେ ହାଟ କରିଦେଇକି ତାପରେ ଘରକୁ ଯିବା। ମାନସ ଗାଡ଼ି କରୁଛି ଆମର। ଚଲୋ ଭାଇ, କମ୍ପ୍ୟୁଟର ଆଜି ଫାଇନାଲ ସବୁ କମ୍ପ୍ଲିଟ୍ ହେଇଗଲା। ଦେଖିଲି, ମୁଁ ଭିଡ଼ିଓ ଅପଲୋଡ଼ କରିକି ପ୍ରାକ୍ଟିକାଲ ସବୁ କରିଦେନି। ଭାବୁଛ ତ ଭାଇ, କମ୍ପ୍ୟୁଟର କେତେ ଲେବୁଲରେ ଶିଖିଲେଣି।
ଏଇଠି ଭାଇ ଷ୍ଟଣ୍ଟ ମାଇଲାନି, ଚାଲ ଯେ।
ଗାଡ଼ି କ'ଣ ଷ୍ଟଣ୍ଟ ମାଇଲାଣି? ଆରେ। ଆରେ, ଗାଡ଼ି କ'ଣ ଷ୍ଟଣ୍ଟ ମାଇଲାଣି ମାନସ? ଏ ଡ୍ରୁ ଡ୍ରୁ ହେଇଛି।
ବେଲୁନ ଭାଇ, ଚାଲ ଆଜି ମୁଁ ହାଟ।
ଭାଇ, କେଟିଏମ୍ ଆମର ଉଡୁଛି, କେଟିଏମ୍। ମୋ ବ୍ଲୁଟୁଥ୍ ଅଛି ତ? ହଁ, ଅଛି। ହେ, କେଟିଏମ୍ ଉଡ଼ିଲା, ସାଇଡ୍ ଦିଅ।
ହାଟକୁ, ହାଟ ଦେଖାଉଛି।
ହାଟ, ହାଟ, ହାଟ।
ହାଟ କି ଯିବୁ, ମେଡିକାଲ ମେଡିକାଲ।
ଭାଇ, ଏଟା ହୋଣ୍ଡା ସାଇନ୍ ନା କେଟିଏମ୍ ନା ନିଞ୍ଜା ନା ହାୟାବୁସା?
ଧୀରେ ଚଲା ରେ, ଡର ମାଇଲାଣି। ଧୀରେ ଚଲା ରେ।
ଧୀରେ ଚଲା ରେ, ଫର୍ଚୁନର ବାଡ଼େଇ ଦବ ରେ ଭାଇ। ଉଠଉଛି ଭାଇ, ଧୀରେ ଚାଲ ଭାଇ। ଆମ ଡ୍ୟୁକ୍ ଆମକୁ ନେଇ ଆଇଲା ହାଟକୁ। ହାଟ କରିଦେଇକି ଯିବା ଚାଲ। ଡାଇରେକ୍ଟ ଯାଇକି ଠାକୁରଙ୍କ କତିରେ ପହଞ୍ଚିଯିବା। ଏମିତିଆ କାମ କରେ, ଡାଇରେକ୍ଟ ଯାଇ ଠାକୁରଙ୍କ କତିରେ ପହଞ୍ଚିଯିବା, ବୁଝିଲୁ ମାନସ? ଠାକୁରଙ୍କ କତିରେ ପହଞ୍ଚିବା ତ? ଓକେ। ଆଗେ କ'ଣ ପେଟ୍ରୋଲ ପମ୍ପ ନା କ'ଣ? ଓକେ ଭାଇ, ମୋର 15 ଟଙ୍କା ସେଦିନ ପେଟ୍ରୋଲ ପମ୍ପରେ ରହିଗଲା। ନା ବେ, ପଳେଇ ଆସିଲା 15 ଟଙ୍କା। ହଁ, ସାଙ୍ଗେ ସାଙ୍ଗେ ପଳେଇ ଯାଇଛି, ମୁଁ ଆଉ ଦେଖିନି। ତାପରେ ମେସେଜ ଦେଖିଲା, 15 ଟଙ୍କା ପଳେଇ ନହେଲେ ଭାଇ, ମୁଁ ତ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥାନ୍ତି ସିଧା 15 ଟଙ୍କା ପାଇଁ।
ପୁଲିସ କ'ଣ?
ଟଙ୍କା ତେଲ ପକା ହବ।
ଅନୁଷ୍ଠାନ ଯେତେ ଯାହା ପଇସା ସେଥିରେ ପଡ଼ିବ ଆଉ।
କେତେ ଟଙ୍କା ଦେଖେନ୍ ଟିକେ।
10 ଟଙ୍କିଆ କଏନ।
ପଇସା ଦେ।
500 ମାନେ 50।
ଆଉ ଦଉନୁ, ପଇସା ଦେ, ଦେ ପଇସା ଦେ।
ଭାଇ ଭାଇ।
ପଇସା ନାହିଁ, ଗରିବ ଅନୁଷ୍ଠାନ, ପଇସା କୋଉଠି ଆଉଛି?
ଆମ ଗାଁ ଭାଇ ହନୁମାନ ଯଜ୍ଞ ଆସିଲାଣି 2 ତାରିଖରେ। ତ ମଙ୍ଗଳବାର ଦିନ ଭାଇ ଆମର ଗୁରୁବାର, ହଁ, ଗୁରୁବାର କଳସ ବୁଡ଼ା ହବ। ତ ଭାଇ ହନୁମାନ ଯଜ୍ଞ।
ଖରା ଏତେ ରହୁଛି, କୁକୁରକୁ ଦରକାର ଛାଇରେ ଶୋଇଛି ଆରାମ।
ହଁ, ଆମ କୁକୁର ହେଇ ଛାଇରେ ଶୋଇଛି ଭାଇ, ପେଟ୍ରୋଲ ପମ୍ପ ଗାଡ଼ି ତଳେ। ଆମର ଗୁରୁବାର ଦିନ କଳସ ବୁଡ଼ା ହବ, ତ ହନୁମାନ ଯଜ୍ଞ ଦେଖିବା ଜମା ବି ଭୁଲିବେନି, ଠିକ୍ ଅଛି? ଆଉ ଯେଉଁମାନେ ଆସିବା ଚାହୁଁଛ ବି ପଳେଇ ଆସିବା ଜଲ୍ଦି ସେ ଜଲ୍ଦି ଦାଢ଼ି ଖେନ୍ତାକୁ। ଭାଇ, ଜଲ୍ଦି ଜଲ୍ଦି ପେଟ୍ରୋଲ ଦିଅ, ଆମେ ଯାଉ ତେଲ ପକେଇମୁ, ସରି, ହାଟ କରିମୁ। ମାଇ ଗଡ୍, 50 ରୁପିଆ, ଆଉ ବଢ଼ିଆ। ଆଉ ମୁଁ ସେଦିନ ପକେଇଥିଲି 30 ଟଙ୍କା। ଭାଇ, 30 ଟଙ୍କା ପକେଇଲେ ଠିକ୍, ଆମ ଗାଡ଼ି ବହୁତ ବାଟ ଯିବ 30 ଟଙ୍କାରେ। ଚାଲ ଭାଇ, ହାଟ କରିଦେଇ ଘରକୁ ଚାଲ। ଆମ୍ବ, ଆମ୍ବ, ଆମ୍ବ।
ଏଇ ଯିଏ କିଣିବ ହାଟରେ, ଯିଏ କିଣିବ ସେ ଦବ ଖାଇବାକୁ।
ମୁଁ ତ କିଣିବି ନା, ମୁଁ ଖାଲି ଭିଡ଼ିଓ କରିବାକୁ ଆଇଛି, ମୁଁ ଖାଲି ଭିଡ଼ିଓ କରିବାକୁ ଆଇଛି। ମୁଁ କିଛି କିଣିବି ନା, ମୁଁ କିଛି କିଣିବି ନା, ମୁଁ କିଣିବି ନା ବା, ମୁଁ କିଛି କିଣିବି ନା, ମୋ କତିରେ ପଇସା ନାହିଁ। ଭାଇ, ପିଆଜ କେତେ?
3 କିଲୋ 50 ଟଙ୍କା।
ରସୁଣ?
1.5 କିଲୋ 100, କିଲୋ 100।
1.5 କିଲୋ 100, କିଲୋ 100। ଓକେ, ଚାଲ, ନେଇ ସାରି ଦେଖାଯାଉଛି, ଚାଲ ଭାଇ। ଆମେ ଏବେ ହାଟ ସାରିଦେଲେ। ୟା ବାହା ହେଇସାରିଲା ପରେ ୟାଠାରୁ ଅଧିକା ଆହୁରି ହେବ, ତ କେବେ ବାହା ହବ ନାହିଁ ୟାର। ବାହା ହେଇସାରିଲା ପରେ ଇଏ ତ ଭାଇ ସିଙ୍ଗଲ ଅଛି, ମାନେ ଏତିକି। ସେତେବେଳେ ଭାଇ କାନ୍ଧ ଏପଟେ କାନ୍ଧ, ସେପଟେ କାନ୍ଧ ପୁରା ଫୁଲ୍। ତ ଚାଲ, ଏବେ ଘରକୁ ଯିବା। ଯାଇଛି ମାନସ, ଯାଇଛି ଗାଡ଼ି ଆଣିବା, ତ ନେଇକି ଯିବା। ଫାଇନାଲ ଭାଇ, ମୁଁ ଏବେ ଆସି ଘରେ ପହଞ୍ଚିନି। ଘରେ ପହଞ୍ଚିକି ଆଗେ ଡ୍ରେସଟା ଚେଞ୍ଜ କରିଦେନି। ଆଉ ଇଏ ମୋର ନ୍ୟୁ ଚଷମାଟା କୋଉ ଭଳିଆ ଲାଗୁଛି ଭାଇ, କମେଣ୍ଟ କରି କୁହ ତ, କୋଉ ଭଳିଆ ଲାଗୁଛି? ମସ୍ତ ନା? Yes, I know, I know. This is branded to Amir, ମାନେ ଅମୀର ମାନେ ଆକୁ ପିନ୍ଧନ୍ତି, ଠିକ୍ ଅଛି। ତ ମୁଁ ବି କିଣି ନେଇ ଆସିଛି, ମୁଁ ପିନ୍ଧିଛି। ୟାର ୟା ଆଉ ଖଣ୍ଡେ ଭାଇ ଭାଙ୍ଗି କୁଆଡ଼େ ଉଡ଼ି ଯାଇଛି, ଏକାଥର ହଜିଗଲା ଭାଇ କୁଆଡ଼େ। ତ ଚାଲ, ଘରେ ପହଞ୍ଚିବା। ତ ଏବେ ଖାଇଦେଇକି ଗାଧେଇ ଯିବା ଭାଇ, ଭିଡ଼ିଓ ବି ଏକ୍ସପୋର୍ଟିଂ କରିବାର ଅଛି। ତ ତା ପୂର୍ବରୁ ଟୁଲୁ ସାଙ୍ଗେ ଟିକେ ନାଗିଯିବା, ଚାଲ। ଓଏ ଓଏ, ଉଠ ଉଠ ବେ, ଉଠ ବେ, ଉଠ ବେ।
ଶୋଇଛୁ କ'ଣ? ଉଠୁନୁ ଟୁଲୁ, ଟୁଲୁ ଛାଡ଼, ସେ ଉଠିବ ନା। ତ ଚାଲ ଭାଇ, ଆମେ ଗାଧୋଇ ସାରିକି ଦେଖା ହେଉଛି। ହଁ, ଯାଉଛି, ଚାଲ। ଓ ଭାଇ, दिल तो ऐसा लग रहा है कि दिल गार्डन गार्डन हो रहा है यार। यार भाई, क्वालिटी बहुत मस्त ଆସୁଛି यार, ଆଇଫୋନ୍ ପୁରା। ଓ ଭାଇ, ଆଇଫୋନ୍ ଆଉ କିଛି ଆବଶ୍ୟକ ହିଁ ନାହିଁ ୟାର। ମୋତେ ଭୋକ କେତେବେଳେ ଲାଗିଲାଣି, ହେଲେ ମୁଁ ଭିଡ଼ିଓ କରୁଛି ୟାର, ଖାଇବାକୁ ହିଁ ବି ଇଚ୍ଛା ହେଉନି ଜମା। ସତରେ ଭାଇ, ସିରିୟସଲି କହୁଛି, ଭୋକ ଲାଗୁଛି ହେଲେ ଭିଡ଼ିଓ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କାହିଁକିନା ଭାଇ କ୍ୱାଲିଟି ମସ୍ତ ଆସୁଛି, ସେଥିପାଇଁ ଯିବାକୁ ଇଚ୍ଛା ହେଉନି ମୋତେ। ଭାଇ ପଛଟେ ଦେଖିପାରୁଥିବ କଳା ପୁରା, ଆଉ ଏପଟେ ଆମର ଦେଖ ଭାଇ, ଅଲଗା ପ୍ରକାର ପୁରା। ଚାଲ ଭାଇ, ତ ଏବେ ଖାଇଦେବା, ବହୁତ ଜୋର ଭୋକ କଲାଣି, ପେଟରେ ମୂଷା ଦୌଡ଼ିଲାଣି। ତ ଜଲ୍ଦି ଚାଲ ଖାଇଦେବା, ତାପରେ ଖାଇସାରି ଦେଖା ହେଉଛି। ଚାଲ। ଭାଇ, ଆଜିଠାରୁ ଆପଣମାନେ ଗୋଟେ ନୂଆ ମଣିଷକୁ ଦେଖିବାକୁ ପାଇବେ, ଯାହାକି ଗୁଡୁ ଆମର ପଳେଇ ଆସିଛି ପୁଣି ଥରେ ଗାଁକୁ। ମାତ୍ର 2.5 ମାସ ବାହାରେ ରହିଲା, ତାପରେ ପୁଣି ଥରେ ଆସିଲା। ଆଉ ଭାଇ, କାଲି ରାତିରେ ମୋ ଭାଇ ବି ଆସିଲା ବାହାରୁ। କାଲି ରାତି 2ଟା ଯାଏ ମୁଁ ଚେଇଁଥିଲି, ତାପରେ ଶୋଇପଡ଼ିନି। ଆଉ ଭାଇ, ଇଏ ଗୁଡୁ ଆସିଲା ନାହିଁ ଭାଇ, ତା ଗାଡ଼ି ମୋତେ ଗଡ଼େଇଲା। ଦେଖୁଛ ତ, ମାନେ କେତେ କ'ଣ ଖାଇକି ଭାଇ ଟିକେ ବଳ କରିଥିଲି, ପୁଣି ପତଳା ହେଇଯିବି ଆଜି ଯାହା ଜଣା ପଡ଼ୁଛି। ଆସିଛି ଭାଇ, ଆଜି ଯିବା ଯାତ୍ରା ଦେଖିବାକୁ ରାତିକି, ଗାଡ଼ି ଫାଡ଼ି ଜଲ୍ଦି ଚାଲ। ଆଉ ଘର ପାଖରୁ ନିହାତି 3 କିଲୋମିଟର ଭଳିଆ ଭାଇ, ମୁଁ ଏକୁଟିଆ ଗଡ଼େଇ ଗଡ଼େଇକି ଆଣିଛି। ଆଉ ଅଳ୍ପ ବାଟ ରହିଲା।
ମିଛୁଆ ସାଲି।
ଆଉ ଅଳ୍ପ ବାଟ ରହିଲା, ତ ଚାଲ ଗାଡ଼ିଟା ବାଗେଇ ଦେ, ଜଲ୍ଦି ଜଲ୍ଦି ଯିବା ଭାଇ ବୁଲିବାକୁ। ଭାଇ, ଗୁଡୁ ଆଇଛି ମାନେ ଭାଇ ଦବ, ଜାଣିଥିବ ତମେ।
କଣଟା ଦେମି? ଫେକି ନାହିଁ।
ଜାଣିଥିବ। ଚલો ତ ଜଲ୍ଦି ଗାଡ଼ି ବାଗେଇ ଦେଇ ଯିବା। ଭାଇ, ଗାଡ଼ି ଆମର ବାଗା ଅଛି ଏବେ। ଏ ହୋଣ୍ଡା କମ୍ପାନୀ, ମାନେ ହୋଣ୍ଡା ଗାଡ଼ି ସୋରୁମ୍ ଭାଇ ଏଟା। ମୂଷା ଆମର ସେଠି ଛିଡ଼ା ହେଇଛି। ନୂଆ ଗାଡ଼ି ସବୁ ଛିଡ଼ା ହେଇଛି ଏଠି। ହବ ହବ ହବ। ଷ୍ଟାର୍ଟ ହବ ହବ। ଏବେ ଗୁଡୁର ମୋର ଯାଇଥିଲୁ ଗାଡ଼ି ବାଗେଇବାକୁ। ଗାଡ଼ିରେ ଭାଇ ଆମର 1000 ଟଙ୍କା ଖର୍ଚ୍ଚ ହେଇଗଲା। ସେଇଥିପାଇଁ ଭାଇ ମୁଁ ତାକୁ କହିଥିଲି କି ତୁ ଗାଡ଼ି ରଖିଯାଉଛୁ ଭାଇ, ମୁଁ ମଝିରେ ମଝିରେ ଚଲାଉଥିମି, ତୋ ଗାଡ଼ି ଟୋଟାଲ୍ ଭଲ ରହିବ। ଭାଇ ଜମା ଦେଲାନି, ଏତେ ନାମ ନେଲା, 1000 ଟଙ୍କା ଖର୍ଚ୍ଚ ହେଲା। ଠିକ୍ ଅଛି, ତ ଚାଲ ଛାଡ଼ ଭାଇ, ତା ପଇସା ଭାଇ ଗଲା, ତାର 1000 ଟଙ୍କା ବାଗେଇକି ଆଣିଲା ଗାଡ଼ିକି, ଏବେ ପୁରା ସ୍ମୁଥ୍ ଚାଲିଛି। ତ ଗାଡ଼ିରେ ତେଲ ପକେଇ ଦେଇକି ତାପରେ ଆମେ ୱାଶ୍ କରିବା ପାଇଁ ଖୋଜିନୁ, ହେଲେ ଆଜି କନିକାରେ ଶେଷ ବୁଧବାର, ତ ବଜାର ପୁରା ବନ୍ଦ। ଠିକ୍ ଅଛି, ତ ୱାଶ୍ କରିପାରିନୁ ନା। ତ ଆମେ ରାତିକି ଯିବା ଯାତ୍ରା ଦେଖିବାକୁ ନମତରା, ଠିକ୍ ଅଛି, ଯାହାକି ମୋ ମାମୁଁ ଘର। ଆଉ ସେଠି ଆମେ ଯାତ୍ରା ଦେଖିବାକୁ ଯିବା, ଗୁଡୁର ମୋର ଯିମୁ ଯାତ୍ରା ଦେଖିବାକୁ। ତ ଯାତ୍ରାରେ ବହୁତ ସାରା ମଜା ଆସିବ ଭାଇ, ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖ, ବହୁତ ମଜା ଆସିବ। ଠିକ୍ ଅଛି। ଆଉ ଏବେ ଭାଇ ଆସିକି ଘରେ ପହଞ୍ଚିଲେଣି, ତ ଆମର ଏବେ ସଞ୍ଜ ହେଇଗଲାଣି ପୁରା। ତ ଏବେ ସେ ଆସିବ, ଅନ୍ଧାର ହେବା ପୂର୍ବରୁ ଯିବା, କାହିଁକିନା ଆମର ଏଇଠୁ ନମତରାକୁ ନିହାତି 25 କିଲୋମିଟର, 25 କି 30 କିଲୋମିଟର ହେବ। ତ ସେଇଥିପାଇଁ ବେଣୁସ ବାହାରିବାକୁ ପଡ଼ିବ। ଆଉ ତମ ଭାଇର ନ୍ୟୁ ମୋବାଇଲ ଆସିଯାଇଛି, କେବେ ଦେଖାଇମି, ଏବେ ନୁହଁ, ନେକ୍ସଟ ବ୍ଲଗ୍ରେ ଦେଖାଇମି। ଠିକ୍ ଅଛି, ବହୁତ ଜଲ୍ଦି ଆସିବ ନ୍ୟୁ ମୋବାଇଲ, ତ କ୍ୱାଲିଟି ବି ବହୁତ ମସ୍ତ ଆସିବ। ତ ଚାଲ ଭାଇ, ସିଧା ଗୁଡୁ ଆସିଲେ ଦେଖା ହେବା, ଚାଲ। ଆଉ ଗଲାବେଳେ ସିଧା ଦେଖା ହେବା, ଚାଲ। ଭାଇ, ଗୁଡୁର ମୋର ଏବେ ଯାଉଛୁ ଯାତ୍ରା ଦେଖି, ଚଲୋ ଆସ। ହଁ, ପୁରଉଛି ବା, ଆସେ। ATM କାର୍ଡ଼ଟା ପୁରେଇ ଦେବା। ATM card ଗୋଟେ ଦେଲା, ପୁରେଇ ଦେବା। କ'ଣ ତା ଦେଇଯିବା, ପଇସା ବୋଧେ ଅଛି। ଚାଲ ଯିବା, ଯାଇ ସିଧା ଦେଖାଯାଉଛି ରୋଡ଼ ଉପରେ, ଚାଲ। ଭାଇ, ଫାଇନାଲ୍ ଆସିକି ଆମେ ଏବେ ପହଞ୍ଚି ଗଲୁ ଯାତ୍ରାରେ। ଠିକ୍ ଅଛି ଭାଇ, ଭିଡ଼ ଏତେ ନାହିଁ, ଜମା ଜମା ବି ଭିଡ଼ ନାହିଁ।
ତ ଚାଲ ଏବେ ୟା ଭିତରକୁ ଯିବା, ଟିକେ ରୁମ୍ ଟିକେଟ୍ ଦେଖେଇ ଦେଉଛି ଭାଇ। ଟିକେଟ୍ 2 ଜଣ ପାଇଁ ପଳେଇ ଆସିଛି। ଆବେ ଟିକେଟ୍ କେତେ ପଇଲା? 400 ଟଙ୍କା ପଇଲା। 400 ଟଙ୍କା ପଇଲା ଭାଇ ଟିକେଟ୍। ଆସିଛୁ ଭାଇ ଯାତ୍ରା ଦେଖିବାକୁ, ଆମ ଗାଁରୁ ନମତରାକୁ ଆଇଛୁ ଟିକେ ଯାତ୍ରା ଦେଖିବାକୁ। ତ ଚାଲ ଭାଇ ଭିତରକୁ ଯିବା, କାହିଁକିନା ଜଲ୍ଦି ଜଲ୍ଦି ଯାଇ ଆଗ ସେଇଠି ବସି ପଡ଼ିବା ୟାର, ମଜା ଆସିବ ସେଥିପାଇଁ। ତ ଚାଲ ଚାଲ ଭାଇ, ଏବେ ଯାଇକି ଆଗ ସିଟ୍ରେ ଆଗେ ବସି ପଡ଼ିବା, ତାପରେ ଯୋଉ କଥା। ଚାଲ। ଚାଲ ଏବେ ଯାଇ ବସି ପଡ଼ିବା ଆଗେ, କାହିଁକିନା ଆଗରେ ବସିଲେ ଭାଇ ଭଲ ଭଲ ଜିନିଷ ଦେଖିବ ୟାର। ଖରାପ ମାଇଣ୍ଡରେ ନିଅ ନା, ଭଲ ମାଇଣ୍ଡରେ ନିଅ, ଠିକ ଅଛି। ଚାଲ ଆଗରେ ବସି ପଡ଼ିବା। ସେଇଠି ବସିବାର ଅଛି ଭାଇ ଆମର, ସେଇଠି ବସିବାର ଅଛି ଆମର ଏବେ। ଆମର ଏବେ ସିଟ୍ ବସିବାର ଅଛି, ସବୁ ସେଟଅପ୍ ହେଉଛି ଏବେ ଭାଇ। ଏବେ ସବୁ ଆମର ଚେୟାର ପୁରା ଫାଙ୍କା ଅଛି, ଦେଖିପାରୁଥିବ। ତ ଆମକୁ ଏବେ ସେଇଠି ବସିବାର ଅଛି, ପୁରା ଆଗରେ ବସିବାର ଅଛି ଆମର ସେଇଠି। ନା କ'ଣ ଗୁଡୁ, ସେ ଆଗରେ ପୁରା ବସିବାର ଅଛି ନା ବେ? ଆଗରେ ବସିବାର ଅଛି, ସେ ପୁରା ରେଡ୍ ଚେୟାର ଆଗରେ ହେଲା। ହଁ, ତ ଆମର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଏବେ ବାଜିଛି କେତେଟା? 8ଟା ବାଜିବ, 8ଟା ବାଜିବ। ବହୁତ ବଢ଼ିଆ ମଜା ହେଇଛି। ତ ଚାଲ ଏବେ ବାହାରକୁ ଯିବା, ଟାଇମ୍ ହେଇନି ଏପର୍ଯ୍ୟନ୍ତ, 8ଟା ଜମା ବାଜିଛି। ତ ଆଉ ଟିକେ ସମୟ ପରେ ଆସିବା। ଆସିକି ଭାଇ ପହଞ୍ଚିଗଲୁ କେତେଟା? 7ଟାରେ ପହଞ୍ଚିଗଲୁ। ସେତେବେଳେ ଆମେ ବୁଲୁଥିଲୁ ଏପଟ ସେପଟ। ତ ଏବେ ଯିବା ଟିକେ ଆଉ ଟିକେ ବୁଲାବୁଲି କରିକି ଆସିବା, ଚାଲ। ଟାଇମ୍ ହେଇଯିବ 4:30, 4:30। ତ ଭାଇ ଏବେ ସକାଳୁ ସକାଳୁ ଆମେ ପଳେଇ ଆଇଛୁ, 5ଟାରୁ ଘରକୁ ଯାଉଛୁ ଭାଇ। ନିଦ ଭାରି ଜୋର ଲାଗିଲାଣି, ତ ଜଲ୍ଦି ଚାଲ ପହଞ୍ଚି ଭାଇ, ଆଗେ ଶୋଇବା ଚାଲ। ନିଦ ଭାରି ଜୋର ଲାଗିଲାଣି ଭାଇ, ବହୁତ ଜୋର। ରାତି ସେ 4ଟାରୁ ଆମେ ବାହାରିକି ଆସିନୁ ନମତାରାରୁ। ଯାଇ ଘରେ ପହଞ୍ଚି ଦେଖାଯାଉଛି। ଚାଲ ଶୋଇପଡ଼ି,